ଆଜିର ପ୍ରଦତ୍ତ ବିତର୍କର ଶୀର୍ଷକ ଦଣ୍ଡମୁକ୍ତ ଅଞ୍ଚଳ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଦଣ୍ଡମୁକ୍ତ ଏହି କଥାଟି ଯେତେବେଳେ ଆମେ ଶୁଣୁ, କୌଣସି ନା କୌଣସି ଜିନିଷ କିଣିଲା ବେଳେ ଯଦି କୌଣସି ଫ୍ରିରେ ଜିନିଷ ମିଳେ ଯେମିତି ଖୁସି ଲାଗେ, ଦଣ୍ଡମୁକ୍ତ କଥାଟି ଶୁଣିଲା ବେଳେ ବି ସେମିତି ଲାଗେ। ଯେମିତି ପିଞ୍ଜରି ଭିତରେ ଥିବା ଶାରୀଟି ମୁକ୍ତ ହେଲା ପରି ଅନୁଭୂତ ହୁଏ ଆଉ ନିଜକୁ ସ୍ୱାଧୀନ ଲାଗେ। ସତେ ଯେପରି ସ୍ୱାଧୀନ ଚେତାର କିଏ ଗୋଟିଏ ଅନୁଭବ କରାଉଛି ଆମମାନଙ୍କୁ। ଦଣ୍ଡମୁକ୍ତ ଅଞ୍ଚଳ କଥାଟି ଦଣ୍ଡମୁକ୍ତ ବିଦ୍ୟାଳୟ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ଦଣ୍ଡମୁକ୍ତ ଅଞ୍ଚଳଟି ଦଣ୍ଡମୁକ୍ତ ବିଦ୍ୟାଳୟର ଆବଶ୍ୟକତା। ଆମେ ଯେମିତି କୌଣସି ବିଦ୍ୟାଳୟର ବାଉଣ୍ଡାରୀକୁ ଦେଖିଲେ ସେତେବେଳେ ଆମେ ଦେଖିବାକୁ ପାଇବା ସେଠାରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଦଣ୍ଡମୁକ୍ତ ଅଞ୍ଚଳ। କାରଣ ଏବେ ସବୁଆଡ଼େ ଦଣ୍ଡମୁକ୍ତ ବିଦ୍ୟାଳୟର ଚର୍ଚ୍ଚା ଚାଲିଛି, କାରଣ ଦଣ୍ଡମୁକ୍ତ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳର ପରିଗଣନା କରାଯାଏ। ଆଉ ଦଣ୍ଡମୁକ୍ତ ଅଞ୍ଚଳରେ ପରିଗଣନା କରାଯାଏ ଯେପରି ଏଠାରେ କୌଣସି ଦଣ୍ଡ ବିଧାନର ବ୍ୟବସ୍ଥା ପରିଲିଖିତ ହେଉନି, କାରଣ କୌଣସି ନା କୌଣସି ଶିଶୁକୁ ମାନସିକ ବା ଶାରୀରିକ ସ୍ତରରେ ନିର୍ଯାତିତ ନ କରିବାର ପ୍ରଥାକୁ ବନ୍ଦ କରିବା ପାଇଁ ଦଣ୍ଡମୁକ୍ତ ଅଞ୍ଚଳର ଆଗମନ ଆଉ ଦଣ୍ଡମୁକ୍ତ ବିଦ୍ୟାଳୟର ପରିଭାଷାର ଆଗମନ କରିଛି। ଆଉ ଦଣ୍ଡମୁକ୍ତ ଅଞ୍ଚଳ କହିଲେ ଯେଉଁଠି କୌଣସି ଦଣ୍ଡବିଧାନର ବ୍ୟବସ୍ଥା କରାଯାଏ ନାହିଁ କି କୌଣସି ମାଡ଼ ବା କୌଣସି କାର୍ଯ୍ୟ କରିବାର ସମୟସୀମା ଧାର୍ଯ୍ୟ କରାଯାଇ ନଥାଏ। ମୁଁ ଦଣ୍ଡମୁକ୍ତ ଅଞ୍ଚଳ ବିଷୟରେ ଏତିକି ଯୁକ୍ତି ରଖିବି ଯେ ଆମ ସରକାର ଏବେ ଦଣ୍ଡମୁକ୍ତ ଅଞ୍ଚଳ ପରି ଦଣ୍ଡମୁକ୍ତ ବିଦ୍ୟାଳୟ ଆଉ ଆଦର୍ଶ ବିଦ୍ୟାଳୟ ଓ ମୋ ବିଦ୍ୟାଳୟର ମଡ଼େଲ ମାନ ସବୁ ପ୍ରସ୍ତୁତ କରିସାରିଲେଣି। ତେଣୁ ଦଣ୍ଡମୁକ୍ତ ଅଞ୍ଚଳର ଆବଶ୍ୟକତା ଅନେକ ଅଛି। ପିଲାଟିକୁ ଦଣ୍ଡ ବିଧାନ କଲେ ବା ଦଣ୍ଡ ଦେଲେ ତାର କୌଣସି ଭୁଲକୁ ସେ ସୁଧାରିବ ତାହା ନୁହେଁ, ତାକୁ ଭଲ ଭାବରେ ଏପରିକି ତାକୁ ମାନସିକ ଶାରୀରିକ ସ୍ତରରେ ମଧ୍ୟ ତାକୁ ଅଧିକ ଶକ୍ତି କରିପାରିବା ଆଉ ତାର ବିକାଶ ସାଧିତ କରିପାରିବା, ତାହେଲେ ତାର ମାନସିକ ସହିତ ଶାରୀରିକ ଆଉ ଜ୍ଞାନରେ ବି ଭଲ ସହ ପାଠ ପଢ଼ାରେ ବି ଭଲ ପ୍ରଦର୍ଶନ କରିବ। ଯଦି ଆର PDFଟି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ମୋର କଣ୍ଟାକ୍ଟ ନମ୍ବର ଆପଣଙ୍କ ପାଖରେ ଅଛି। ଆଉ ଥରେ କହି ରଖୁଛି, 7894928042। ଏଇଥିରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କଲେ କିମ୍ବା ଆମକୁ କଲ୍ କଲେ ଆମେ ୟାକୁ ଆପଣଙ୍କୁ PDF provide କରିପାରିବୁ। ଆଉ ଯଦି ଏଥିରୁ ଆପଣ ଚାହୁଁଛନ୍ତି, ସ୍କ୍ରିନସଟ୍ ବି ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଆମକୁ ଭଲ ଲାଗିବ। Thank you very much. ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।